ଫେସବୁକ୍ରେ ସେଲ୍ଫି ଭେରିଫିକେସନ୍ କେମିତି କରିବେ? ଯଦି ଆପଣମାନେ ଆପଣଙ୍କର ଫେସବୁକ୍ ଆକାଉଣ୍ଟ ସହିତ ସେଲ୍ଫି ଭେରିଫିକେସନ୍ ଆଜି ପର୍ଯ୍ୟନ୍ତ କରିନାହାନ୍ତି ନା, ତାହେଲେ ତୁରନ୍ତ କରାଇ ନିଅନ୍ତୁ। କାହିଁକି ନା ଯଦି ଆପଣମାନେ ଆପଣଙ୍କ ଆକାଉଣ୍ଟ ସହିତ ସେଲ୍ଫି ଭେରିଫିକେସନ୍ କରୁଛନ୍ତି, ତାହେଲେ ଆପଣଙ୍କର ଫେସବୁକ୍ ଆକାଉଣ୍ଟ ସେଫ୍ ରହିବ ଏବଂ କୌଣସି ହ୍ୟାକର ମଧ୍ୟ ଆପଣଙ୍କ ସେ ଆକାଉଣ୍ଟକୁ ହ୍ୟାକ୍ କରିପାରିବ ନାହିଁ। ତ ଯେଉଁମାନେ ଜାଣିଛନ୍ତି ସେଇଟା କେମିତି କରିବେ ଏବଂ ତାର ପ୍ରୋସେସ୍ ଯେଉଁମାନଙ୍କୁ ଜଣା ଅଛି, ତାହେଲେ ସେମାନେ ଏଇଠୁ ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବେ ଏବଂ ଯେଉଁମାନେ ଜାଣିନାହାନ୍ତି, ଜାଣିବାକୁ ଚାହୁଁଛନ୍ତି ଯେ ସେଲ୍ଫି ଭେରିଫିକେସନ୍ କେମିତି କରାଯାଏ, ସେମାନେ ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖିବେ। କାହିଁକିନା ଅଧାରୁ ସ୍କିପ୍ କରିଦେଲେ ଆପଣମାନେ କିଛି ବି ବୁଝିପାରିବେନି, କେବେ ବି ଆପଣଙ୍କ ଆକାଉଣ୍ଟ ସହିତ ଆପଣମାନେ ସେଲ୍ଫି ଭେରିଫିକେସନ୍ କରିପାରିବେ ନାହିଁ। କାହିଁକିନା ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଆପଣମାନଙ୍କୁ କହିବି, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି ଯେ ଆପଣମାନେ ସେଲ୍ଫି ଭେରିଫିକେସନ୍ କେମିତି କରିବେ। ତ ଯେଉଁମାନେ ୟୁଟ୍ୟୁବରେ ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିଶ୍ଚିନ୍ତ ପ୍ରୋଫାଇଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ୟୁଜଫୁଲ୍ ଲାଗିବ, ତାହେଲେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦେବେ ଏବଂ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। କାହିଁକିନା ଆପଣମାନେ ଯଦି ଭିଡ଼ିଓରେ ଗୋଟେ କମେଣ୍ଟ କରିବେ, ତାହେଲେ ସେ ଭିଡ଼ିଓରୁ କମେଣ୍ଟରୁ ଆହୁରି ଏମିତି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ବା mobile setting video, mobile tips video କରିବା ପାଇଁ ନିଶ୍ଚିନ୍ତ ଆଗ୍ରହ ଲାଗିବ। ତ ଏବେ ଚାଲନ୍ତୁ, ଭିଡ଼ିଓଟି ଆମେ ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଯିବା ମୋବାଇଲ ସ୍କ୍ରିନ୍କୁ। ଏବେ ଚାଲନ୍ତୁ, ପ୍ରଥମେ ଆମେ ଫେସବୁକ୍ ଓପନ୍ କରିଦେବା। ଦେଖିପାରୁଛନ୍ତି, ଫେସବୁକ୍ ଓପନ୍ ହେଇଗଲା। ଫେସବୁକ୍ ଓପନ୍ ହେଇଯିବା ପରେ ତାପରେ ଦେଖନ୍ତୁ, ଉପରେ ଥ୍ରୀ ଲାଇନ୍ ଅଛି, ଆମେ ସେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା ପରେ ପୁଣି ଏମିତି ଗୋଟେ ପେଜ୍ ଖୋଲିକି ଆସିବ। ପେଜ୍ ଖୋଲିକି ଆସିବା ପରେ ତାପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଦେଉଛି, ସେଟିଂ ଆଣ୍ଡ ପ୍ରାଇଭେସି ଅପସନ୍ ଅଛି, ଆମେ ତାପରେ କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ପୁଣି ଆଉଥରେ ଆମେ ସେଟିଂସ୍ ଅପସନ୍ ଉପରେ କ୍ଲିକ୍ କରିବା। ସେଟିଂସ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏମିତି ଗୋଟେ ପେଜ୍ ଖୋଲିକି ଆସିବ। ପେଜ୍ ଖୋଲିକି ଆସିବା ପରେ ତାପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଦେଉଛି "See more in account center"। ତାପରେ ପୁଣି ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ପୁଣି ଆଉଥରେ ଏମିତି ଗୋଟେ ପେଜ୍ ଖୋଲିକି ଆସିବ। ପେଜ୍ ଖୋଲିକି ଆସିବା ପରେ ତାପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଦେଉଛି ପାସୱାର୍ଡ ଆଣ୍ଡ ସିକ୍ୟୁରିଟି। ସେ ପାସୱାର୍ଡ ଆଣ୍ଡ ସିକ୍ୟୁରିଟି ଅପସନ୍ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିଦେଲେ ତାପରେ ପୁଣି ଆଉଥରେ ଏମିତି ଗୋଟେ ପେଜ୍ ଖୋଲିକି ଆସିବ। ପେଜ୍ ଖୋଲିକି ଆସିବା ପରେ ତାପରେ ଦେଖନ୍ତୁ, 3 ନମ୍ବର ଅପସନ୍ ଏଠି ଦେଉଛି ଭେରିଫିକେସନ୍ ସେଲ୍ଫି। ତାପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଆପଣଙ୍କର ଏଠି ଆଇଡି ଶୋ କରିବ। ଆଇଡି ଯେଉଁ ଶୋ କରିବ, ତାପରେ ଆମେ ପୁଣି ଆଉଥରେ କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ପୁଣି ଏମିତି ଗୋଟେ ପେଜ୍ ଖୋଲିକି ଆସିବ। ପେଜ୍ ଖୋଲିକି ଆସିବା ପରେ ତାପରେ ଦେଖନ୍ତୁ, ତଳେ ଗୋଟେ ଅପସନ୍ ଦେଇଛି, ନେକ୍ସଟ ଅପସନ୍ ଦେଇଛି। ସେ ନେକ୍ସଟ ଅପସନ୍ ଉପରେ ଆପଣମାନେ ପ୍ରଥମେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ତାପରେ ଆପଣଙ୍କୁ ଗୋଟେ କୋଡ୍ ଆସିବ, ଆପଣଙ୍କ ମେଲକୁ ଗୋଟେ କୋଡ୍ ଆସିବ। ସେ କୋଡ୍ଟି ଆପଣମାନଙ୍କୁ ଏଠି ଏଣ୍ଟର କରିବାର ଅଛି। ଦେଖନ୍ତୁ, କୋଡ୍ଟି ଏଠି ଏଣ୍ଟର ହେଇଗଲା। ଏଣ୍ଟର ହେଇଯିବା ପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଦେଇଛି କଣ୍ଟିନ୍ୟୁ। କଣ୍ଟିନ୍ୟୁ ଉପରେ ଆମେ କ୍ଲିକ୍ କରିଦେବା। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବା ପରେ ଟିକେ ସମୟ ଟାଇମ୍ ନେବ। ତାପରେ ପୁଣି ଏମିତି ଗୋଟେ ପେଜ୍ ଖୋଲିକି ଆସିବ। ପେଜ୍ ଖୋଲିକି ଆସିବା ପରେ ତାପରେ ଦେଖନ୍ତୁ, ତଳେ ଗୋଟେ ଅପସନ୍ ଦେଉଛି ଷ୍ଟାର୍ଟ ସେଲ୍ଫି। ତାପରେ ଆମେ ପୁଣି କ୍ଲିକ୍ କରିବା। କ୍ଲିକ୍ କରିବା ପରେ ପୁଣି ଟିକେ ସମୟ ଟାଇମ୍ ନେବ। ତାପରେ ଏମିତି ଗୋଟେ ପେଜ୍ ଖୋଲିକି ଆସିବ। ତାପରେ ସେ ଆପଣଙ୍କୁ ଯେମିତି କହିବ, ଆପଣମାନେ ସେମିତି ସେଲ୍ଫି ନେଇଯିବେ। ଏଇଠୁ ଦେଖନ୍ତୁ, ପ୍ରଥମେ ଦେଉଛି ମୋତେ ଟର୍ନ ଟୁ ରାଇଟ୍, ମାନେ ମୋ ଡାହାଣ ପଟକୁ ଟର୍ନ କରିବା ପାଇଁ କହୁଛି। ଦେଖନ୍ତୁ, ତାପରେ ଦଉଛି ଉପରକୁ, ଉପରକୁ ଟର୍ନ କରିବା ପାଇଁ ଦଉଛି। ଦେଖନ୍ତୁ, ହେଇଗଲା। ତାପରେ ପୁଣି ଆଉ ଥରେ ରାଇଟକୁ ଟର୍ନ କରିବା ପାଇଁ ଦଉଛି। ହେଇଗଲା। ତାପରେ ପୁଣି ଆଉ ଥରେ ଉପରକୁ ଇଏ କରିବା ପାଇଁ ଦଉଛି। ତାପରେ ପୁଣି ଟର୍ନ ଟୁ ଲେଫ୍ଟ। ଦେଖନ୍ତୁ, ଅପଲୋଡିଂ ହେଉଛି, ଟିକେ ଟାଇମ୍ ଲାଗିବ। ଦେଖିପାରୁଛନ୍ତି, ଏଠି ଲେଖା ଆସିଗଲା ଭେରିଫିକେସନ ସେଲ୍ଫି ସେଭ୍ଡ। ତାପରେ ଆପଣମାନେ କ'ଣ କରିବେ? ଏଠି ତଳେ ଡନ୍ ଅପସନ୍ ଅଛି, ଡନ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଡନ୍ ଅପସନ୍ ଉପରେ କ୍ଲିକ୍ କରିଦେବା ପରେ ଆପଣଙ୍କର ଭେରିଫିକେସନ ସେଲ୍ଫି, ବର୍ତ୍ତମାନ ଆପଣଙ୍କର ସେଲ୍ଫି ଭେରିଫିକେସନ ଡନ୍ ହେଇଗଲା। ତ ଏଇଭଳି ଭାବରେ ଆପଣମାନେ ଆପଣଙ୍କର ପ୍ରୋଫାଇଲରେ ସେଲ୍ଫି ଭେରିଫିକେସନ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କର ପ୍ରୋଫାଇଲ ସେଭ୍ ରହିବ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓ ଯଦି ୟୁଜଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦେବେ।